ବଢ଼ି ଚାଲିଛି ବେଆଇନ ମୋରମ ଚାଲାଣ, ପ୍ରଶାସନକୁ ଚ୍ୟାଲେଞ୍ଜ ଦେଉଛନ୍ତି ମାଫିଆ। ମାଷ୍ଟର ମାଇଣ୍ଡ କିଏ? ତଦନ୍ତ କରୁନି ମାଇନ୍ସ ବିଭାଗ। ପୋଲିସର ଉଦ୍ୟମରେ ଅଟକ ଅଛି ବହୁତ ମୋରମ, ବାଲି ବୋଝାଇ ଟ୍ରକ୍ ଓ ଟ୍ରାକ୍ଟର। ପ୍ରତିଦିନ ପ୍ରଶାସନକୁ ଚ୍ୟାଲେଞ୍ଜ କରି ରାତାରାତି କରୁଛନ୍ତି ବେଆଇନ ଚୋରା ଚାଲାଣ। ମାଇନ୍ସ ବିଭାଗର ଅବହେଳା ଓ ନୀରବତା ନିମନ୍ତେ ଏପରି ବଢ଼ିଚାଲିଛି କଳା କାରବାର। ଖୋଦ୍ ଖଣି ମନ୍ତ୍ରୀଙ୍କ ଅଞ୍ଚଳରେ ଚୋରା ଚାଲିଛି, କାହା ବଳରେ ବଳିଆନ ଗାଡ଼ିମାଲିକ ଓ ଠିକାଦାର ରାତାରାତି ବଡ଼ଲୋକେ ହେବାକୁ କରୁଛନ୍ତି ବେଆଇନ କାରବାର। ଆଇନଶୃଙ୍ଖଳାକୁ ଖାତିରି ନକରି ଦିନ ଦ୍ୱିପହରରେ ପ୍ରଶାସନ ଆଗରେ ଲୁଟ୍ ଚଳାଇଛନ୍ତି। କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ଅଗ୍ନିଶମ କେନ୍ଦ୍ର ପଛପଟୁ ବେଆଇନ ଭାବେ ଚାଲିଥିଲା ମୋରମ ଚାଲାଣ। ସୂଚନା ପାଇ ବ୍ରହ୍ମପୁର ସଦର ପୋଲିସ ଚଢ଼ାଉ କରି ଟି ମୋରମ ବୋଝେଇ ଟ୍ରାକ୍ଟର ସମେତ ଟି ଜେସିବି ଜବତ କରିଛନ୍ତି। ସମ୍ପୃକ୍ତ ଗାଡ଼ି ଚାଳକ ସମେତ ମୋଟ ଜଣକୁ କାବୁ କରିବା ସହିତ କେସ୍ ନଂ 291/25 ଲଗାଇ ହାଜତକୁ ପଠାଇ ଦିଆଯାଇଛି। ରାଇଜୋଳ, ଦୀପକ ଗୌଡ଼, ବିଜୟ ଗୌଡ଼, ଗୁରୁବାରିଆ ଗୌଡ଼, ପଦରବାଲି, ଦିଲ୍ଲୀପ ଦାସ, ପାଦିରିପଲ୍ଲୀ, ଶ୍ରୀକାନ୍ତ ପାତ୍ର ଓ ପ୍ରଶାନ୍ତ ଗୌଡ଼ ସମେତ ସମ୍ପୃକ୍ତ ଗଡ଼ି ଥାନାରେ ଅଟକ ରଖାଯାଇଛି। ଖାଲି ଗୋଟେ ସ୍ଥାନ ନୁହଁ, କୁକୁଡ଼ାଖଣ୍ଡି ବ୍ଲକ ଅଞ୍ଚଳ ବାଲିପଡ଼ା, ଲାଠି, ଗୁରୁଣ୍ଠି, ଅନନ୍ତାଇ, ପଦରବାଲି, ଲାଞ୍ଜିଆ, ଦକ୍ଷିଣପୁର, ଆଙ୍କୁଶପୁର, କୃପାସିନ୍ଧୁପୁର, ଡେଙ୍ଗାପଦର, ବଉଳଝୋଳି ଓ କୁକୁଡ଼ାଖଣ୍ଡି ଭଳି ବିଭିନ୍ନ ଅଞ୍ଚଳରୁ ପ୍ରତିଦିନ ଓ ରାତିରେ ହେଉଛି ବେଆଇନ ମୋରମ, ପଥର ଓ ବାଲି ଚାଲାଣ। କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି ମାଇନ୍ସ ବିଭାଗ। ବାରମ୍ବାର ସୂଚନା ଦେବା ପରେ ବି ଜବତ ନିମନ୍ତେ ପହଞ୍ଚୁନାହାନ୍ତି ମାଇନ୍ସ ଅଧିକାରୀ। ମାଇନ୍ସ ବିଭାଗର ଏପରି ଅବହେଳା ଯୋଗୁଁ ସରକାରୀ ସମ୍ପତ୍ତିର ଦୁର୍ବ୍ୟବହାର କରୁଛନ୍ତି ଜନତା। ଶୁଣାଯାଉଛି ଗାଡ଼ି ପିଛା 600 ବିନା 1200 ଟଙ୍କା ଆଦାୟ କରାଯାଉଛି। ଟଙ୍କା ନେଉଛି କିଏ? କାହାର ଛତ୍ର ଛାୟାରେ ଚାଲିଛି କଳା ସାମ୍ରାଜ୍ୟ? ବେଆଇନ କାର୍ଯ୍ୟକୁ କିଛି ଆର୍ଆଇ ଓ ତହସିଲର କିଛି କର୍ମଚାରୀ ସହଯୋଗ କରୁଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ସଠିକ୍ ତଦନ୍ତ ନ ହେବାରୁ ବର୍ତ୍ତି ଯାଉଛନ୍ତି ସମ୍ପୃକ୍ତ ଦଲାଲ। କବେ ଏସବୁର ଅନ୍ତ ଘଟିବ, ଦେଖିବାକୁ ବାକି ରହିଲା। କୁକୁଡ଼ାଖଣ୍ଡିରୁ ପି କୃଷ୍ଣମୂର୍ତ୍ତିଙ୍କ report, live Odisha news update.